ଈଶ୍ୱର ଯାହା ବି କହୁ, ମୁଁ ସିଓର ଯେ ଅପରାଜିତା ମରିନି, କାହିଁକି ନା ସେ ଦେବୀ ଦୁର୍ଗାଙ୍କର ଅଂଶ। ମା ଦୁର୍ଗା ଥାଉ ଥାଉ ତାକୁ ବିନାଶ କରିବାର ଶକ୍ତି କାହାର ବି ନାହିଁ। କାହିଁ ଏମିତି ନୁହେଁ ତ ଅପରାଜିତା ଠିକ୍ ସମୟରେ ଠିକ୍ ଜବାବ ଦେବାକୁ ଏଠି ଆସି ପହଞ୍ଚିଯିବ? ହେ ମା ଦୁର୍ଗା, ମୋ ଭାବନା ସତ ହେଉ ମା, ମୋ ଭାବନା ସତ ହେଉ।
ଓ ମାଇ ଡେଭିଲ୍, ବାଲିଯାତ୍ରା ଏପର୍ଯ୍ୟନ୍ତ ସରିନି? ପ୍ଲିଜ୍ ଏ କନ୍ଦାକଟା ସବୁ ବନ୍ଦ କଲ। ମତେ ଏଇ କନ୍ଦାକଟା ବହୁତ ଇରିଟେଡ୍ ଲାଗେ। ସରି, ମୁଁ ଯେତେ ଚେଷ୍ଟା କଲେ ବି ତମମାନଙ୍କ ସାଙ୍ଗରେ ମିଶିକି କାନ୍ଦି ପାରୁନି। ତମମାନଙ୍କର ମନେ ଅଛି ନା, ହଁ, ବ୍ରୋ ଆଉ ମତେ ଏ ଘରେ କେତେ କାମ କରେଇଛ? ସୋ ଆଜିଠୁ ତମେମାନେ ସମସ୍ତେ ମିଶିକି ଏ ଘରେ କାମ କରିବା ଆଉ ମୁଁ ଆରାମ କରିବି। ହିଓ ଆନି। ଇ ମା, ତୁ ତ ଦିନକୁ ଦିନ ବେଲୁନ ପରିକା ଫୁଲି ଯାଉଛୁ ଆନି। ଘରେ ବସି ବସି ଗେଫା ମାରିଲେ ଫୁଲିବୁନି କ'ଣ ମୁଁ ଫୁଲିବି? ତୋ ୱେଟ୍ ତୋତେ କମେଇବାକୁ ପଡ଼ିବ। ଆଜିଠୁ ଘରର ସବୁତକ ବାସନ ତୁ ମାଜିବୁ। ଭାଇ, ମତେ ନା ଡଷ୍ଟ ଆଲର୍ଜିକ୍ ଅଛି। ସୋ ଆଜିଠୁ ଘର ଝାଡ଼ୁ କରିବା ଦାୟିତ୍ୱ ଆପଣଙ୍କର।
ଆଳି ଆଣ୍ଟି।
ଏକ୍ସକ୍ୟୁଜ୍ ମି, ମେ?
ୟା, ଯଦି ତମେ ଚାହୁଁଥାଅ ଅଙ୍କଲ ଏ ଘରେ ଝାଡ଼ୁ ମାରିବେ, ତାହେଲେ ମୁଁ ସେଇଟା ହବାକୁ କେବେ ବି ଦେବିନି। ସେ କାମ ମୁଁ ନିଜେ କରିଦେବି।
ଆଚ୍ଛା, ସାନ ଭାଇଙ୍କ ପାଇଁ ତୋର ଏତେ ଦରଦ? Whatever. ଘର କାମ ହବା ଦରକାର, ସେ ତୁ କର କି ସାନ ଭାଇ କରନ୍ତୁ, I don't have any problem. Excuse me. ଲାଗୁଛି କ'ଣ ଗୋଟେ ଛାଡ଼ି ଦେଇଗଲେ। ଏ ଘରେ ଆଉ ଜଣକୁ ଛାଡ଼ି ଦେଇଗଲି। ଏ ଘରେ ସମସ୍ତଙ୍କଠୁ ଛୋଟ, କିନ୍ତୁ କଥା କହେ ଓ 80 ବର୍ଷର ବୁଢ଼ାଙ୍କ ପରିକା, ପାଟିରେ ବାଟୁଳି ବାଜେନି। ହେଇ ମଣ୍ଟି, ଏ ଘର ଲୋକମାନଙ୍କର ସମସ୍ତଙ୍କର ଡ୍ରେସ୍ ଆଜିଠୁ ତୁ ସଫା କରିବୁ। ଫାର୍ଷ୍ଟ ତ ତୁ ମୋଠୁ ଷ୍ଟାର୍ଟ କରିବୁ। ମୋ ଶାଢ଼ୀ ସବୁ ଗୁଡ଼ାକ ଅପରିଷ୍କାର ହେଇଯାଇଛି, କାହିଁକିନା ମୁଁ ବାହାରକୁ ଯାଇଥିଲି। ହଁ, ଏକ୍ସକ୍ୟୁଜ୍ ମି।
ଶୁଣ ଆଳି, ଯଦି ତୋ କଥା ଅନୁସାରେ କେହି ବି କିଛି କରିବେନି ତ?
ତାହେଲେ ଗୋଟେ କାମ କର, ଏଇ ପେଡ଼ି ପୋଟଲା ବାନ୍ଧିକି ଏ ଘରୁ ପଳାଅ। ଆରେ ଚଲେଇଛ ଏଠି। ଆ ଦିଗ। ଆରେ ଦିଗ ଯେହେତୁ ଏ ଘରର ପୁଅ, ସେ ମତେ ଆଜଠାରୁ ଏ ଘରର ମୁରବୀ କରିଛି, ମାନେ ଭାବିଛି ସେଇଆ ଟିକେ ଦିଗ।
ହଁ।
ହଁ, ଆଉ।
ଦିଗ୍ବିଜୟ।
ଏବେ କିଛି ବି କହିବାର ସମୟ ନୁହଁ। ଆମକୁ ଏବେ ନୀରବ ରହି ସବୁକିଛି ଦେଖିବାକୁ ପଡ଼ିବ ଆଉ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ମା, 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 ମା।
ଅପରାଜିତା, ତୁ କଥା କହିଲୁ?
ମା ବୋଲି ତ ଡାକି ସାରିଲୁଣି, ଆଖି ଖୋଲ, ଆଖି ଖୋଲ ଅପରାଜିତା, ଆଖି ଖୋଲ।
ମା।
ସେଇ ମା ହିଁ ତତେ ରକ୍ଷା କରିବେ, ସେଇ ତୋର ସହାୟ ହେବେ।
ମା।
ମା, ପ୍ରଣାମ ମା। ମା, ମା, ଅପରାଜିତାର ହୋସ ଆସିଛି ମା।
ଶେଷରେ ମୋତେ ହିଁ ଶକ୍ତି ପ୍ରୟୋଗ କରିବାକୁ ପଡ଼ିଲା ବିଜୟା, କାହିଁକି ନା ଅପରାଜିତାର ଚେତା ଆସିବା ନିହାତି ଦରକାର ଥିଲା।
ଏପର୍ଯ୍ୟନ୍ତ ପୁରା ଚେତା ଫେରିନି ମା।
ଆସିଯିବ। ମା, ମା, ମା। କାନ୍ଦନି ଅପରାଜିତା।
ମୋ ଦିଗ୍ବିଜୟ ମୋ ଓଲଟା କପଡ଼େ କେମିତି ଅଛନ୍ତି ମା?
ତୋ ସନ୍ତାନ ନଷ୍ଟ ହେଲା ପରେ ସେ ତୋତେ ସମ୍ପୂର୍ଣ୍ଣ ଭୁଲି ସାରିଛି ଅପରାଜିତା। କିନ୍ତୁ ମନେ ରଖ ଅପରାଜିତା, ତ ଦିଗ୍ବିଜୟ ସୁସ୍ଥ ଅଛି ଆଉ ଜୀବିତ।
କିନ୍ତୁ ମତେ ସେ ଭୁଲି ଯାଇଛନ୍ତି ମା, ସେ ମତେ ଭୁଲି ଯାଇଛନ୍ତି।
କାନ୍ଦ ବନ୍ଦ କର ଅପରାଜିତା।
ଅପରାଜିତା, ତୁ ମା ଦୁର୍ଗାଙ୍କର ଅଂଶ, ତୁ କାନ୍ଦିବାକୁ ଜନ୍ମ ହେଇନୁ। ଅସୁରମାନଙ୍କ ତାଡ଼ନାରେ ତୁ ଜଳିବାକୁ ଜନ୍ମ ହେଇନୁ। ତୋର ଜନ୍ମ ଅସୁରମାନଙ୍କୁ ଜାଳିବାକୁ, ସେମାନଙ୍କର ସର୍ବନାଶ କରିବାକୁ।
ଏବେ ତୁ ଏକା ନୁହଁ ଅପରାଜିତା, ତୋ ସାଙ୍ଗରେ ମୁଁ ଅଛି। ମୁଁ ବହୁତ ହେଇଗଲା ସହିବା, ଏବେ ଶତ୍ରୁ ସଂହାର ପର୍ବ। ଆଜିଠୁ ଶତ୍ରୁ ସଂହାର ହବ, ସଂହାର, ସଂହାର। ଏ ସଂହାରର ପର୍ବ ଆଜିଠୁ ଆରମ୍ଭ ହେଲା, ଆଜିଠୁ।
ତମେ ଦେଖିବ ଦିଗ୍ବିଜୟ, ନିଶ୍ୱାସ ଭଳି ଦିନେ ଏ ସୋହିନୀ ତମ ଛାତି ଭିତରକୁ ଧସେଇ ପଶିବ।
ଦିଗ୍ବିଜୟ, ଦିଗ୍ବିଜୟ, ଦିଗ୍ବିଜୟ।
କ'ଣ ହେଲା? କିଛି ନ କହି ରୁମ୍ ଭିତରକୁ କୁଆଡ଼େ ପଶି ଆସୁଛ?
ରୁମ୍କୁ ପଶି ଆସିଛି ମାନେ? ମୁଁ ମୋ ପୁଅ ପାଖକୁ ଆସିଛି, ମୁଁ ତା ମା।
ମା ହେଲ ବୋଲି କ'ଣ ଯେତେବେଳେ ଇଚ୍ଛା ସେତେବେଳେ ରୁମ୍ ଭିତରକୁ ଏଣ୍ଟ୍ରି କରିଯିବ?
ଆରେ ମୋ ପୁଅ ସବୁ କିଛି ଭୁଲି ଯାଇଛି, ତାକୁ ମନେ ପକାଇବା ଦାୟିତ୍ୱ ମୋର ନା ନାହିଁ?
ସରି।
ମାନେ?
ମାନେଟା ମୁଁ ତମକୁ କେମିତି ବୁଝେଇବି ମାମା? ବଡ଼ ବାପା, ମୁଁ, ଆଳି ଆଣ୍ଟି ଏବେ ତ କେବଳ ଗୋଟିଏ ଚକ୍କରେ ଅଛୁ। ଦିଗ୍ବିଜୟ ସବୁ କିଛି ଭୁଲି କେବଳ ଆମକୁ ମନେ ରଖିବେ।
ତାଙ୍କ ଆଖିରେ କିଏ ଭଲ ଲୋକ ହବ ତ ସେ ହେଉଛନ୍ତି ବଡ଼ ବାପା, ଆଳି ଆଣ୍ଟି ଆଉ ମୁଁ। ଆଉ ଆମେ ଥାଉ ଥାଉ ତମକୁ ତାଙ୍କର ନିକଟତର କେବେ ବି କରେଇ ଦବୁନୁ।
ଏ ସୋହିନୀ, ଭଲରେ କହୁଛି, ମୋ ଆଗରୁ ଉଠିଯା।
ସରି ମାମା, ମୋ ପାଇଁ ମୋ ସ୍ୱାମୀଙ୍କର ମୂଲ୍ୟ ବହୁତ ବେଶୀ। ମୋ ସ୍ୱାମୀ କାହା ସହିତ କଥା ହେବା ପାଇଁ ଚାହୁଁନାହାନ୍ତି ମାନେ ମୁଁ କାହାକୁ ବି ତାଙ୍କ ସହିତ କଥା ହେବାକୁ ଦେଇପାରିବିନି। ତାଙ୍କୁ ଏବେ ରେଷ୍ଟ ଦରକାର, ବାସ୍।
ପ୍ରକୃତରେ ମୋ ଦିଗ୍ବିଜୟକୁ ରେଷ୍ଟ ଦରକାର ନା ତୁ ବି ମୋ ନଣନ୍ଦ ଆଉ ଦେଢ଼ଶୁର ସହିତ ମିଶିକି କିଛି ଚାଲ ଖେଳୁଛୁ? ମନେ ରଖ, ଯଦି ତମେମାନେ ସମସ୍ତେ ମିଶି ମୋ ଘରର ସର୍ବନାଶ କରିବା ପାଇଁ ଚାଲ ଖେଳୁଥାଅ, ଭଗବାନ ତମକୁ କେବେ ବି କ୍ଷମା ଦେବେନି।
ଭଗବାନ କାହାକୁ କ୍ଷମା ଦେବେ ନ ଦେବେ ସେଇଟା ତ ପଛ କଥା, କିନ୍ତୁ ବର୍ତ୍ତମାନର କଥା ଏଇଆ ଯେ ତମେ ଦିଗ୍ବିଜୟଙ୍କ ସହିତ କଥା ହେଇପାରିବନି।
ଓ, ଘରେ ଏବେ ଅପରାଜିତା ନାହିଁ ବୋଲି ତୁ ଦିଗ୍ବିଜୟ ଉପରେ ତୋର ଅଧିକାର ସାବ୍ୟସ୍ତ କରୁଛୁ ନା? ମନେ ରଖ, ଗୋଟେ ମାଠୁ ତା ପୁଅକୁ ଅଲଗା କରିବାର ଫଳଟା ତମକୁ ଭୋଗିବାକୁ ହବ। ଗୋଟେ ସ୍ତ୍ରୀଠୁ ତା ସ୍ୱାମୀକି ଅଲଗା କରିବାର ଫଳଟା ତମମାନଙ୍କୁ ଭୋଗିବାକୁ ହବ। ଆଜି ଅପରାଜିତା ନାହିଁ ତ କାଲି ସକାଳେ ନିଶ୍ଚୟ ଫେରିପାରେ, ଆଉ ସେତେବେଳେ ଦେଖିବୁ ତୋର ଅବସ୍ଥାଟା କ'ଣ ହବ।
ସତ ତ, ମାମାଙ୍କଠାରୁ ଅପରାଜିତା ଆସିବା କଥା ଶୁଣି ମୋତେ ଏତେ ଡର ଲାଗୁଛି କାହିଁକି? ତା ମାନେ ଅପରାଜିତା କ'ଣ ଆସିପାରେ? ଯା ମ, ଯିଏ ମରିସାରିଛି ସେ କେବେ ବି ଆସିବନି। ଏବେ ଦିଗ୍ବିଜୟ ମୋର, କେବଳ ମୋର ଦିଗ୍ବିଜୟ। ପ୍ଲିଜ୍ ଦିଗ୍ବିଜୟ, ଅପରାଜିତା ନୁହେଁ, ତମ ଛାତିରେ ପ୍ରେମର କାଳିରେ ତମେ କାହା ନାଁ ଲେଖିବ ତ ସେ ଜଣକ ଏ ସୋହିନୀ।
ଅପରାଜିତା, ତୁ କାହିଁକି କାନ୍ଦୁଛୁ ଅପରାଜିତା?
ଦିଗ୍ବିଜୟ ଆଉ ଘର ଲୋକଙ୍କ କଥା ବହୁତ ମନେ ପଡୁଛି।
କିଛି ମନେ ପକାନି, ଯାହା ସବୁ ଘଟିଯାଇଛି ଘଟିଯାଇଛି। ଏବେ କ'ଣ କ'ଣ ଘଟିବାକୁ ଯାଉଛି ତାକୁ ଦେଖିବାକୁ ଅପେକ୍ଷା କର।
କିନ୍ତୁ ମୋ ଦିଗ୍ବିଜୟ?
ତତେ ବାରମ୍ବାର କହିଲି ନା ତୁ କାନ୍ଦିବାକୁ ଜନ୍ମ ହେଇନୁ ବୋଲି। ତୁ ଜନ୍ମ ହେଇଛୁ କନ୍ଦେଇବାକୁ। ସେଇମାନଙ୍କୁ କନ୍ଦେଇବୁ ଯେଉଁମାନେ ପାପୀ, ଯେଉଁମାନେ ଅତ୍ୟାଚାର କରୁଛନ୍ତି ଗରିବମାନଙ୍କ ଉପରେ, ଯେଉଁମାନେ ଗରିବମାନଙ୍କୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି।
ମୋର କିନ୍ତୁ ମୋ ଓଲଟା ଖୋପଡ଼ି କଥା ବହୁତ ମନେ ପଡୁଛି।
ଦୁନିଆରେ ଏମିତି ଅନେକ ଘଟଣା ଘଟି ଚାଲେ ଅପରାଜିତା। ଦୁଃଖକୁ ସମସ୍ତେ ସାମ୍ନା କରନ୍ତି ଏବଂ ଭୁଲି ଯାଆନ୍ତି, ନହେଲେ ଦୁନିଆ ଚାଲିଛି କେମିତି? ତତେ ନୀରବ ରହିବାକୁ ହବ, ଅପେକ୍ଷା କରିବାକୁ ହବ ମା ଦୁର୍ଗା କେମିତି ସେମାନଙ୍କୁ ଦଣ୍ଡ ଦେଉଛନ୍ତି। ତୋର କେତେ ଭାଗ୍ୟ କହିଲୁ ମା, ତୋରି ପାଇଁ ମା ଦୁର୍ଗା ଏ ପୃଥିବୀକୁ ଓହ୍ଲେଇ ଆସିଛନ୍ତି। ଭରସା ରଖ, ମା ଦୁର୍ଗା ତୋର ସବୁ ଶତ୍ରୁକୁ ସଂହାର କରିବେ, ନିଶ୍ଚୟ କରିବେ।
ପାପୀମାନେ ବହୁତ କିଛି କରିସାରିଛନ୍ତି, ଆଉ ତାଙ୍କର କିଛି କରିବାର ନାହିଁ। ଯାହା କରିବେ ମା ଦୁର୍ଗା କରିବେ, ସ୍ୱୟଂ ଦୁର୍ଗା। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
କ'ଣ ଭାବୁଛ ବରୁଣ? ତମେ ପୋଛା ମାରୁଥିଲ ଆଉ ମୁଁ ଚପଲ ପିନ୍ଧି ଚାଲିଗଲି ବୋଲି ତମ ମନକୁ ଭାରି କଷ୍ଟ ହଉଛି ନା ବରୁଣ? ତମ ମନକୁ କେତେ କଷ୍ଟ ହଉଥିବ ସେ କଥା ମୁଁ ଜାଣିନି, କିନ୍ତୁ ତମେ ଯେ ଦିନେ ଏମିତି ପୋଛା ମାରିବ ସେ କଥା ଦେଖି ମତେ ଭାରି କଷ୍ଟ ହଉଛି ବରୁଣ। I am so sorry.
ଶୋଇନିଲ, ତତେ ଏସବୁ ଦେଖିକି କଷ୍ଟ ଲାଗୁଛି କି? କଣ କରିବୁ, ମତେ ବି ବହୁତ କଷ୍ଟ ଲାଗୁଛି।
ବ୍ରୋ, ସବୁଠୁ ବେଶୀ କଷ୍ଟ ତ ମତେ ହଉଛି। I am extremely sorry. ଦେଖୁନାହାନ୍ତି, ସବୁବେଳେ ଯାଦୁ ଦେଖାଉଥିବା ବରୁଣ ଆଜି କେମିତି ଭୋଳା ଭଳି ଘରର ପୋଛା ଲଗାଉଛି। Leave it. I am feeling hungry. ମତେ ବହୁତ ଜୋରେ ଭୋକ ଲାଗିଲାଣି, ଭୋକରେ ପେଟରେ ମୂଷା ଦୌଡ଼ିଲେଣି। ଏ ଘର ଲୋକମାନେ ସମସ୍ତେ ଗଲେ କୁଆଡ଼େ କେଜାଣି? ଠିକ ଟାଇମରେ ଆଣିକି ଘର ଲୋକ ଖାଇବାକୁ ଦେଇପାରୁନାହାନ୍ତି। ସମସ୍ତଙ୍କ ହାତରେ ବୋଧେ କୋଷ୍ଠ ହେଇଯାଇଛି ମତେ ଯାହା ଲାଗୁଛି। ଭୋକରେ ମୂଷା ଦୌଡ଼ିଲେଣି ପେଟରେ।
ଏଇ, ଆମ ଘର ଲୋକକୁ ସେମିତି କିଛି କହନି। କାଳ ତୁଣ୍ଡି କୋଉଠିକାର। ତତେ ଯଦି ଏତେ ଭୋକ ଲାଗୁଛି ତାହେଲେ ନେ ଖା।
ଆନିଲ, ନାଇଁ ସତରେ ତୋର ଟିକେ ଦୋଷ ରହିଲାଣି ଆଉ। କିରେ, ତୁ ସେଇ କାମ ତ କଲୁ, ଡେରିରେ କାହିଁ ଖାଇବାଟା ଆଣିଲୁ? ଜଲ୍ଦି ଆଣିଥାନ୍ତୁ ନା।
ଭାଇ, ଭୋଳାର ଦେହ ଖରାପ ଅଛି। ଏଇ ଯୋଉ ଖାଇବା ସବୁ ଦେଖୁଛୁ, ମୁଁ ବନେଇଥିଲି ତ ସେଥିପାଇଁ ଲେଟ୍ ହେଇଗଲା।
ହେଇ, ଏତେ ଭାଷଣ ମାରନି, ଖାଇବା ରଖିଦେଇକି ଯା। ଘରର ବହୁତ କାମ ବାକି ପଡ଼ିଛି, କରିବୁ ଯା।
ଆଳି, ବାକି କାମ ସେ କ'ଣ କରିବ? ସେ ପୁରା ଏବେ ଖାଦ୍ୟ ପରସିବ ଆମମାନଙ୍କୁ, ତା କାମ ସେଇଟା।
ଭୁଲିଗଲି, ଖାଇବା ଟିକେ ବାଢ଼ି ଦେଇକି ଯା। ହଁ।
କେମିତି ଆଖି ବଡ଼ ବଡ଼ କରିକି ଅନେଇଛୁ କଣ? ଖାଇଯିବୁ ନା କଣ?
ଏଇଟା ମୋ ଭାଇଙ୍କ ଚେୟାର। ମୋ ଭାଇଙ୍କ ଚେୟାରରେ ବସିବାକୁ ତମର ସାହସ ହେଲା କେମିତି?
ହଁ, ଦେଖିଲୁ ଦେଖିଲୁ ଦେଖିଲୁ, ଦେଖ ଦେଖ, ଏ ଚେୟାରରେ କୋଉଠି ମୁକ୍ତେଶ୍ୱର ନାଁ ଲେଖା ହେଇଛି ଦେଖ। ନାଇଁ ସତରେ ତୋର ଟିକେ ଦୋଷ ରହୁଛି ଆଉ, ତୁ ଯାହା କହ। କିରେ, ମୋ କହିବା କଥା ହେଲା, ଦିଗ ଯଦି ମତେ ମୁରବୀ ବୋଲି ଏ ଘରର ଭାବିଛି, ତାମାନେ ମୁଁ କିଏ? ଏ ଘରର ମୁରବୀ ନା। ତ ମୁରବୀ ମାନେ ତ ମୁଁ ମୁରବୀ ଚେୟାରରେ ବସିବା ଦରକାର, ତ ସେଇଥିପାଇଁ ମୁଁ ବସୁଛି। କହୁଛି କିଛି ବୁଝା ଆଳି, କିଛି ବୁଝୁନାହିଁ। ଘରର ମୁରବୀ ମୁଁ ହେଲା, ତତେ ସେବା ଯେମିତି ବି ହଉ କରିବା ପାଇଁ ପଡ଼ିବ। ବାଢ଼ ନ କରେ ଶୁଣୁନାହାନ୍ତି ବା କିଛି। ଆଉ ଦେ।
ଆନି ଆଣ୍ଟି, ମୋ ପାଇଁ ବି ଟିକେ ଖାଇବା ବାଢ଼ିଦେବ ପ୍ଲିଜ୍।
ମାଇ ଡେଭିଲ୍, ୟମି। ଖାଇବା ବ୍ରୋ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଆଣି ତମ ସାହସ ତ କିଛି କମ୍ ନୁହଁ। ଏ ଯାଏ ତମ ଭାଇ ଖାଇନାହାନ୍ତି, ଖାଇବା ସବୁ ଅଇଁଠା କରିଦେଲ।
କ'ଣ ଅଇଁଠା କରିଦେଲା? ଖାଇଦେଲା ତ ମହାଭାରତ ଅଶୁଦ୍ଧ ହେଇଗଲା। ନାଇଁ, ମତେ ଲାଗୁଛି ବୋଧେ ମୁକ୍ତେଶ୍ୱର ତମ ହିସାବରେ ଠାକୁର ହେଇଗଲାଣି। ମାନେ ଆଗେ ତା ପାଖରେ ଭୋଗ ଲାଗିବ, ତାପରେ ଆମେ ସମସ୍ତେ ଖାଇବା ନା କ'ଣ?
ତମମାନେ ଯାହା ସବୁ କରୁଛ କିଛି ଠିକ କରୁନ।
କଣଟା ଭୁଲ ହେଇଗଲା? ଖାଇବା ସମୟରେ ଆମେ ଖାଆନ୍ତୁନି କି?
ହଁ।
କ'ଣ ଚାଲିଛି? କିଛି ଅସୁବିଧା ହେଇନି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।